ନିର୍ବାଚନ ମଣ୍ଡଳୀର ନୂତନ ଭାବେ ଗଠିତ ହୋଇଥିବା ଇଞ୍ଜଣା ପଞ୍ଚାୟତରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ଜନସାଧାରଣଙ୍କ ସମେତ ଦଳୀୟ କର୍ମୀମାନେ ଉପସ୍ଥିତ ରହିଥିଲେ। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅଞ୍ଚଳର ବହୁ ମହିଳା ଓ ପୁରୁଷଙ୍କ ସମେତ ବହୁ ଦଳୀୟ କର୍ମୀ ବିଧାୟକଙ୍କୁ ଗାଁ ମୁଣ୍ଡରୁ ଦୁଲାଦେବୀ ମନ୍ଦିର ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରାରେ ପାଛୋଟି ଆଣିଥିଲେ। ମନ୍ଦିର ପ୍ରାଙ୍ଗଣରେ ବିଧାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ 32 ନମ୍ବର ଜୋନ୍ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ବବିତା ରାଉତ, ଅନ୍ତର୍ଯାମୀ କୁହଁର, ଉଦ୍ଧବ ସାମଲ, ଅର୍ଜୁନ ପରିଡ଼ା, ଶ୍ରୀଧର ବେହେରା, ଚିତ୍ତରଞ୍ଜନ ଦାସ, ମିଟୁ ଦାସ, ସଞ୍ଜୟ ପତି ପ୍ରମୁଖ କର୍ମୀ ଉପସ୍ଥିତ ଥିଲେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ନୂତନ ଭାବେ ଗଠିତ ପଞ୍ଚାୟତରେ କିଭଳି ବିଜୁ ଜନତା ଦଳ 100% ସଫଳତା ପାଇପାରିବ ସେ ନେଇ ବିଧାୟକ ଗୁରୁମନ୍ତ୍ର ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଲୋକାଭିମୁଖୀ ଜନକଲ୍ୟାଣ ଯୋଜନା ଓଡ଼ିଶାର ଲୋକଙ୍କ ଘରେ ଘରେ କିଭଳି ପହଞ୍ଚି ପାରିଛି ସେ ନେଇ ଆଲୋଚନା ହୋଇଥିଲା। ଏଥିସହ କେନ୍ଦ୍ର ସରକାରଙ୍କ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଯୋଗୁଁ ବିଭିନ୍ନ ଯୋଜନାରୁ ବଞ୍ଚିତ ହୋଇଥିବାରୁ ବିଧାୟକ ଅସନ୍ତୋଷ ବ୍ୟକ୍ତ କରିଥିଲେ। ପାଞ୍ଚ ପଞ୍ଚାୟତରେ ବିଜୁ ଜନତା ଦଳ କିଭଳି ଲୋକଙ୍କ ଅତି ନିକଟତର ହୋଇପାରିବ ଏନେଇ ବହୁ ମୁରବୀ ଶ୍ରେଣୀୟ କର୍ମୀ ଅଭିଭାଷଣ ଦେଇଥିଲେ। ଇଞ୍ଜଣା ଗ୍ରାମର ପ୍ରଦୀପ କୁମାର ଦାସ ଉକ୍ତ କର୍ମୀ ସମ୍ମିଳନୀରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଯେ କୋଭିଡ ସମୟରେ ଯେତେବେଳେ ଭାରତବର୍ଷରେ କୌଣସି ଜାଗାରେ ଆମର ଉନ୍ନତିମୂଳକ କାମ, ରାସ୍ତା ହଉ, ଡ୍ରେନ୍ ହଉ, କିଛି ହଉନଥିଲା, ସେତେବେଳେ ଯେତେବେଳେ ଭାରତବର୍ଷର ଅର୍ଥନୀତି ଉଜୁଡ଼ି ଯାଉଛି, ଇକୋନୋମିକ କଣ୍ଡିସନ ଡାଉନ।
ଆମର ଅଞ୍ଚଳର ଜଣେ ବୋହୂକୁ ସେ ପ୍ରାର୍ଥୀ କରିଛନ୍ତି, ଯାହାଙ୍କର ଅତି ସ୍ୱଚ୍ଛ, ନିର୍ମଳ, ସମାଜ ସେବା କରିବାର ଇଚ୍ଛା।
ଆଜି ଆମର ଇଞ୍ଜଣା ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା କର୍ମୀ ସମ୍ମିଳନୀ, ଯେଉଁଥିରେ କି ସମସ୍ତ କର୍ମୀ ଏବଂ ମାଆମାନେ ସମସ୍ତେ ଆଜି ଏଠାରେ ଯୋଗଦାନ କରିଥିଲେ। 30 ନମ୍ବର ଜୋନ୍ର ଆମର ପ୍ରାର୍ଥିନୀ ଯିଏ ବବିତା ରାଉତ ଅଛନ୍ତି, ତାଙ୍କୁ କିଭଳି ଭାବରେ ଜୟଯୁକ୍ତ ବିପୁଳ ମାତ୍ରାରେ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାଯିବ ସେ ବିଷୟରେ ଆଲୋଚନା ହେଇଥିଲା। ଦେଖନ୍ତୁ, ବିଗତ ଦିନରେ ଆପଣ ବି ଦେଖିଛନ୍ତି ଯେ ବିଜୁ ଜନତା ଦଳ ସଦାବେଳେ ଏକପାଖିଆ ହେଇକି ନିର୍ବାଚନ ଲଢ଼ିଥାଏ ଉତ୍ତର ନିର୍ବାଚନ ମଣ୍ଡଳୀରେ ଏବଂ ଆମର 30 ନମ୍ବର ଜୋନ୍ରେ। ଏଥରକ ମଧ୍ୟ ସେୟା ହିଁ ଆପଣମାନେ ଅନୁଭବ କରୁଛନ୍ତି। ତ ନିଶ୍ଚିନ୍ତ ଭାବରେ ଇଏ ଆମେ ଏକପାଖିଆ ହେଇକି ଲଢ଼ୁଛୁ ଏବଂ ନିଶ୍ଚିନ୍ତ ଆମର ଜୟଯୁକ୍ତ ହେବ। ଧନ୍ୟବାଦ।
ଶୁଣନ୍ତୁ, କର୍ମୀ ସମ୍ମିଳନୀ ଗୋଟେ ଚିରାଚରିତ କଥା, କିନ୍ତୁ ଏଇଟା ହେଉଛି ବିଜୁ ପଟ୍ଟନାୟକଙ୍କର ଦୁର୍ଗ, ନବୀନ ବାବୁଙ୍କର ଦୁର୍ଗ। କାରଣ ଏଠି ଆମର ଯେ ପ୍ରିୟ ବିଧାୟକ ଆସିବା ପରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ଲୋକହିତକର କାର୍ଯ୍ୟ ଗୁଡ଼ିକ କରିଥିଲେ, ଯେଉଁଗୁଡ଼ା ଅସମ୍ପୂର୍ଣ୍ଣ ଥିଲା, ସେ କରୁଛନ୍ତି ଏବଂ ପାଞ୍ଚ ପଞ୍ଚାୟତ ତାଙ୍କ ପରିବାର ଭଳିଆ ସେ ଯୋଡ଼ି ହେଇଯାଇଛନ୍ତି। ଏବଂ ଏଇ ପାଞ୍ଚ ପଞ୍ଚାୟତରେ ସବୁ କ୍ଷେତ୍ରରେ ରାସ୍ତା, ଗମନାଗମନ, ଚିକିତ୍ସା, ସ୍ୱାସ୍ଥ୍ୟ, ଶିକ୍ଷା ସବୁ କ୍ଷେତ୍ରରେ ନବୀନ ବାବୁଙ୍କର କାର୍ଯ୍ୟଧାରାକୁ ସେ ଗୁରୁତ୍ୱ ଦେଇକରି ଏ ଅଞ୍ଚଳରେ ଆଗେଇ ନେଇଛନ୍ତି। ଏ ଅଞ୍ଚଳର ପ୍ରତ୍ୟେକ ପରିବାର ବର୍ତ୍ତମାନ ଶଙ୍ଖ ଚିହ୍ନ ଏବଂ ତାଙ୍କ ପ୍ରାର୍ଥୀଙ୍କର ଇଜ୍ଜତ ରଖିବା ପାଇଁ ଲଢ଼େଇ କରୁଛନ୍ତି। ସମସ୍ତେ ଲୋକ ଏ ରଣାଙ୍ଗନରେ ଇଜ୍ଜତ ରହିବା ପାଇଁ ସମସ୍ତେ ଲଢ଼େଇ କରୁଛନ୍ତି, ଏଥିରେ କିଛି ନାହିଁ। କୋଭିଡ଼ ପିରିୟଡ଼ରେ ଯେଉଁ ଟାଇପ୍ର ପରିସ୍ଥିତି ଏ ଅଞ୍ଚଳରେ ସୃଷ୍ଟି ହେଲା, ପ୍ରତ୍ୟେକ ଗାଁରେ ପାଞ୍ଚ ପଞ୍ଚାୟତର ଅଧିକାଂଶ ଗାଁରେ ବହୁତ ଲୋକ ମରିଯାଇଛନ୍ତି ପିକ୍ ପିରିୟଡ଼। ସେତେବେଳେ ବିଧାୟକ ତାଙ୍କର ନିଜ ଉଦ୍ୟମରୁ ଯାହାଫଳରେ ଗୋଟେ ଗୋଷ୍ଠୀ ସଂକ୍ରମଣକୁ ରକ୍ଷା କରିଛନ୍ତି। ଏବଂ ଏଠି ଯେଉଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ହସ୍ପିଟାଲ କରିଥିଲେ ଟାଙ୍ଗିବନ୍ଧୁଠାରେ ପାଞ୍ଚ ପଞ୍ଚାୟତର ମଧ୍ୟବର୍ତ୍ତୀ ସ୍ଥାନରେ, ସେ ଯେଉଁ ହସ୍ପିଟାଲର କୁ ଗୋଟେ କମ୍ୟୁନିଟି ହସ୍ପିଟାଲ ବଡ଼ ଆକାରରେ କରିବା ପାଇଁ ବିଧାୟକ ଉଦ୍ୟମ କରୁଛନ୍ତି ଏବଂ ସେଠାରେ ଭ୍ୟାକ୍ସିନ୍, ଟେଷ୍ଟିଂ, ଟ୍ରାକିଂ ପାଇଁ ଡକ୍ଟରମାନଙ୍କ ବ୍ୟବସ୍ଥା କରିବା ସହ ଏ ପାଞ୍ଚ ପଞ୍ଚାୟତକୁ ଗୋଷ୍ଠୀ ସଂକ୍ରମଣରୁ ରକ୍ଷା କରିଛନ୍ତି। ତେଣୁ ଏ ପାଞ୍ଚ ପଞ୍ଚାୟତ ହେଉଛି ଗୋଟେ ଐତିହ୍ୟ ସମ୍ପନ୍ନ ଅଞ୍ଚଳ, ଏମାନଙ୍କର ସ୍ୱାଭିମାନ ଅଛି। ତେଣୁକରି ବିଜୁ ଜନତା ଦଳ ପ୍ରାର୍ଥୀକୁ ଜିତିବା ପାଇଁ ସମସ୍ତେ ତାଙ୍କର ଇଜ୍ଜତ ବିଲ୍ ଗ୍ରହଣ କରିଛନ୍ତି। ତେଣୁ ଏଥିର
ମୁଁ ସମରେନ୍ଦ୍ର ସାହୁ, ମୁଁ ପୂର୍ବତନ କାଉନସିଲର ଆଉ ଭୁବନେଶ୍ୱରର ଜଣେ ସକ୍ରିୟ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା। ଏଇ ଯେଉଁ 30 ନମ୍ବର ଜୋନ୍, ଏଠିରେ ବିଜୁ ପଟ୍ଟନାୟକଙ୍କର ଆଶୀର୍ବାଦ, ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଏବଂ ବର୍ତ୍ତମାନର ପ୍ରିୟ ବିଧାୟକ ସୁଶାନ୍ତ କୁମାର ରାଉତ ବାପୁ ଭାଇଙ୍କର ସହଯୋଗରେ ବିଜୁ ଜନତା ଦଳର ପ୍ରାର୍ଥିନୀ ବବିତା ରାଉତ ରେକର୍ଡ ସଂଖ୍ୟକ ଭୋଟରେ ଜୟଲାଭ କରିବେ।
ନୃସିଂହ ଖାଡ଼ଙ୍ଗା, ଏଇ ଇଞ୍ଜଣା ଗ୍ରାମର ମୁଁ ନୂତନ ଭାବରେ ବାସିନ୍ଦା ଭାବରେ ଏଠି ସ୍ଥାନିତ ହୋଇଛି। ଆମର ଆଗରୁ ଏଠି କଳାରାଙ୍ଗ ପଞ୍ଚାୟତ ଅଧୀନରେ ଆସୁଥିଲା, ବର୍ତ୍ତମାନ ନୂଆ ପଞ୍ଚାୟତ ହେଇକି ଆମର ପଦ୍ମକିଶୋରପୁର ଆଉ ଇଞ୍ଜଣା ନେଇକି ଗୋଟେ ନୂତନ ପଞ୍ଚାୟତ ହେଇଛି। ଆମେ ବର୍ତ୍ତମାନ ସମସ୍ତେ ଚେଷ୍ଟିତ କେମିତି ଏଠି ଏଇ ପାଞ୍ଚ ପଞ୍ଚାୟତ ଭିତରେ 30 ନମ୍ବର ଜୋନ୍ରୁ ଇଞ୍ଜଣା ପଞ୍ଚାୟତରେ ଆମେ ସର୍ବାଧିକ ଭୋଟ ଦେଇକରି ବାପୁ ରାଉତଙ୍କ ହାତକୁ ଟାଣ ଟାଣ କରିବୁ ଏବଂ ତାଙ୍କର ସମସ୍ତ ପ୍ରାର୍ଥୀକି ଜିତେଇବୁ। ଏ ସକାଶେ ଆମେ ଏ ପଞ୍ଚାୟତ ସହିତ ଏଇ ପାଞ୍ଚ ପଞ୍ଚାୟତରେ ମଧ୍ୟ ଆମର ଏମିତି ଫୋକସ୍ ରହିବ ଯେ ଇଞ୍ଜଣା ପଞ୍ଚାୟତ ଏଇଭଳି କରୁଛି ଏବଂ ସମସ୍ତେ କେମିତି ଆଗ୍ରହୀ ହେବେ ଭୋଟ ଦେବା ପାଇଁକି ଶଙ୍ଖ ଚିହ୍ନରେ। ଧନ୍ୟବାଦ।
କ'ଣ କହିବେ, କିଭଳି ଭାବେ ରହିଛି ଲୋକଙ୍କର ଆଗ୍ରହ ରହିଛି ବିଜୁ ଜନତା ଦଳ ପ୍ରତି, କିଭଳି ଭାବେ ଭୋଟ ଆଶା ରଖିଛନ୍ତି?
ଆମର ଇଞ୍ଜଣା ପଞ୍ଚାୟତ ନୂଆ ପଞ୍ଚାୟତ ହେଇଛି। ଆମର ସବୁବେଳେ ଏଠି ଏଇଟା ବିଜୁ ପଟ୍ଟନାୟକଙ୍କ ଗଡ଼ ଥିଲା, ଏଇଟା ନବୀନ ପଟ୍ଟନାୟକଙ୍କ ଗଡ଼, ବର୍ତ୍ତମାନ ଆମର ବିଧାୟକ ବାପୁ ଭାଇଙ୍କର ବି ଏ ଗଡ଼। ଆମେ ସବୁବେଳେ ଆମ ପଞ୍ଚାୟତ ବିଜୁ ଜନତା ଦଳକୁ ଆଗରୁ ଲିଡ୍ ଦେଇଥିଲା ଯେତେବେଳେ କଳାରାଙ୍ଗରେ ଥିଲା। ବର୍ତ୍ତମାନ ନୂତନ ଭାବରେ ଯେହେତୁ ଇଞ୍ଜଣା ପଞ୍ଚାୟତ ହେଇଛି, ଆମେ ଶଙ୍ଖ ଚିହ୍ନ ନିଶ୍ଚିନ୍ତ 5 ପଞ୍ଚାୟତ ଅପେକ୍ଷା ଇଞ୍ଜଣା ପଞ୍ଚାୟତ ଅଧିକା ଭୋଟ ଦେବ, ନିଶ୍ଚିନ୍ତ ଶଙ୍ଖ ଚିହ୍ନକୁ ଜିତେଇବ।
ସଞ୍ଜୟ କୁମାର ପତି। ଆଜି ଆମ ଗ୍ରାମ ପଞ୍ଚାୟତ ଇଞ୍ଜଣା ନୂଆ କରି ଗଢ଼ି ଉଠିଥିବା ଗ୍ରାମ ପଞ୍ଚାୟତର ପ୍ରଥମ ବିଧାୟକ ଆମ ଗାଁକୁ ପ୍ରବେଶ କରିଥିଲେ ଏବଂ ଗାଁରେ ଆମର ପ୍ରାୟ ବହୁତ ଯୁବକଠୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ସମାଗମ ହୋଇଥିଲେ ଏବଂ ବିଧାୟକ ଆମମାନଙ୍କୁ ପ୍ରତିଶ୍ରୁତି ଦେଲେ ଆମମାନଙ୍କର ପଞ୍ଚାୟତର ଯାହା ଯାହା ଅସୁବିଧା ସେ ପୂରଣ କରିବା ସହିତ ଆମେ କିଭଳି ଭାବରେ ଆମ ବିଜେଡ଼ିର ପ୍ରାର୍ଥିନୀ ଶ୍ରୀମତୀ ବବିତା ରାଉତଙ୍କୁ ଜିତେଇବୁ ତାହା ସମସ୍ତେ ସଂକଳ୍ପ କଲୁ ଏବଂ ଆମ ଗ୍ରାମ ପଞ୍ଚାୟତରୁ ଆମେ 80% ଭୋଟ ଆମ ଶ୍ରୀମତୀ ବବିତା ରାଉତଙ୍କୁ ଦେଇ ଜୟଯୁକ୍ତ କରିବୁ।
ଆପଣ ପରିଚୟଟା ଦିଅନ୍ତୁ।
ହଁ, ପରିଚୟ ହେଉଛି ମୁଁ ଉଦ୍ଧବ ସାମଲ, ଇଞ୍ଜଣା ଏକ୍ସ ପ୍ରେସିଡେଣ୍ଟ ଏବଂ ହାଇସ୍କୁଲର ପ୍ରେସିଡେଣ୍ଟ ଅଛି। କିନ୍ତୁ ଆଜି ଯେଉଁ ସମ୍ମିଳନୀ, କର୍ମୀ ସମ୍ମିଳନୀ ହେଲା ଆମ ଇଞ୍ଜଣା ଗ୍ରାମରେ, ଇଞ୍ଜଣା ପଞ୍ଚାୟତ, କିନ୍ତୁ ବହୁତ ଲୋକ ଆସିଥିଲେ ଏବଂ ଆମେ ଚାହୁଁଛୁ ଯେ ବିଜେଡ଼ିର ଯେଉଁ ପ୍ରାର୍ଥୀ ଦିଆହେଇଛି ବବିତା ରାଉତଙ୍କୁ 80% ଭୋଟ ଦେଇକି ଆମେ ରେକର୍ଡ଼ ଭାଙ୍ଗିବା ପାଇଁ ଆମ ଚିନ୍ତାଧାରା, ଲୋକଙ୍କର ଚିନ୍ତାଧାରା ଅଛି। ଆଉ ସେତିକି କହୁଛି।
ଭାଇ, କ'ଣ କହିବେ, ବିଜୁ ଜନତା ଦଳ ତରଫରୁ ଆଜି ଯେଉଁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା, କ'ଣ କିଭଳି ଆଶା ରଖିଛନ୍ତି, କିଭଳି ବିଜୁ ଜନତା ଦଳ ଭୋଟ ପାଇବ ଆଗକୁ?
ନିଶ୍ଚିତ ରୂପେ ଆଜି ଯେତିକି ଆମେ ଅନୁଭବ କଲୁ, ଯେତିକି ଲୋକଙ୍କର ସମାଗମ ହେଇଥିଲା, ପାଞ୍ଚ ପଞ୍ଚାୟତରୁ ବହୁତ ବିଭିନ୍ନ ଆଡ଼ୁ SOG group ଆଉ ବିଭିନ୍ନ ଜାଗାରୁ ଭଲ ବହୁତ ଲୋକ ଆସିଥିଲେ। ତଥାପି ଆମେ ଯେତିକି ଦେଖିଲୁ, ଆମର ଉଦ୍ଭବ ବର୍ତ୍ତମାନ କରୁଛୁ, ମିନିମମ୍ 100% ଭୋଟ ପାଇବ ଆମର ବିଜୁ ଜନତା ଦଳ। ଆ ଦେହରେ ଆମ ଇଞ୍ଜଣା ପଞ୍ଚାୟତର ସମ୍ପୂର୍ଣ୍ଣ ଅବଦାନ ରହିବ। ଆଉ ଯେତିକି ଆଶା ବିଶ୍ୱାସ, ବହୁତ ଭରସା ଅଛି। ଆଉ ଆମେ ସମ୍ପୂର୍ଣ୍ଣ ଉଦ୍ୟମ କରିଛୁ, ଆଶା ବି ଅଛି। ଆଉ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆଗାମୀ ଦିନରେ ବିଜୁ ଜନତା ଦଳକୁ ପୁରା 100ରୁ 100 କେମିତି ନେଇକି ଜିତେଇବା ପାଇଁ ଆଗ୍ରହ ପ୍ରକାଶ ଅଛି।
ବାରଙ୍ଗରୁ ରଜତ ମୁଦୁଲିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।